ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ବ୍ଲାଉଜର ଷ୍ଟିଚିଂ କରିବା। ଏଇଟା ଯେଉଁ କଟିଂ କରିଥିଲେ ଆମେ 34 ସାଇଜ୍ର ଫଟକ୍ସ ବେଲ୍ଟ ବ୍ଲାଉଜ, ତାକୁ ଆଜି ଆମେ ସିଲେଇ କରିବା। ତ ଦେଖନ୍ତୁ, ପ୍ରଥମେ ବ୍ୟାକ୍ ସାଇଡ଼୍କୁ ରେଡ଼ି କରିବା। ତା ପାଇଁ ଏଇଠି ଗଳାକୁ କଟିଂ କରି ନେଇଯିବା ପ୍ରଥମେ। ଦେଖନ୍ତୁ, ଏଇଟା କଟିଂ କଲା ପରେ ଏବେ ଆମେ ସିଲେଇ କରିବା। ମେନ୍ କପଡ଼ା ନେଇ ଆସିବା। ମେନ୍ କପଡ଼ାର ସିଧା ସାଇଡ଼୍ଟା ଉପର ସାଇଡ଼୍କୁ ରଖିବା। ତାପରେ ଆମେ ଅସ୍ତ୍ର କପଡ଼ାକୁ ରଖି ନେଇଯିବା। ଦେଖନ୍ତୁ, ଏଇଠି ସାଇଜ୍ କରିକି ରଖିଲା ପରେ ଏଇଠି ସିଲେଇ କରିବା। ପ୍ରଥମେ ଏଇଠି ଅଣ୍ଟା ସାଇଡ଼୍କୁ ସିଲେଇ ନେଇଯିବା। ଏଇଟା ଆମେ ସିଲେଇ କରିକି ପଲଟି କରି ନେଇଯିବା। ଦେଖନ୍ତୁ, ପୁରା ସିଧା ସିଲେଇ ଏଇଠି ପକାଇ ନେଇଯିବା। ତ ଫ୍ରେଣ୍ଡସ୍, ଏହାର କଟିଂ ଭିଡ଼ିଓ ଯଦି ଦେଖିନାହାନ୍ତି, ତ ଏହି ଭିଡ଼ିଓର ଶେଷରେ ଆସିଯିବ ତାର କଟିଂ ଭିଡ଼ିଓ ଫଟକ୍ସ ବେଲ୍ଟ ବ୍ଲାଉଜ। ତ ଆଜି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ସିଲେଇ କରି ନେଇଯିବା। ଦେଖନ୍ତୁ, ପ୍ରଥମେ ଆମେ ତଳ ସାଇଡ଼କୁ ସିଲେଇ କଲା ପରେ ଏବେ ଆମେ ଗଳାକୁ ସିଲେଇ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ଗୋଟେ ସାଇଡ଼କୁ ସିଲେଇଲା ପରେ ପୁଣି ଆଉ ଗୋଟେ ସାଇଡ଼କୁ ସିଲେଇ କରି ନେଇଯିବା। ତ ଏଇଠି ମୁଁ ସିଲେଇ କରିକି ପଲଟି କରିନେଉଛି। ଆପଣ ଯଦି ଚାହାନ୍ତି ଗଳାରେ ପାଇପିନ୍ ଲଗାଇବା ପାଇଁ, ତ ପାଇପିନ୍ ବି ଏଇଠି ଲଗାଇ ପାରିବେ। ଦେଖନ୍ତୁ, ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେଇକି ରାଉଣ୍ଡ ଜାଗାରେ ଆମେ କଟ୍ ଲଗାଇ ନେଇଯିବା। ଦେଖନ୍ତୁ, ଏମିତି ତାକୁ ପଲଟି କରି ନେଇଯିବା। ଏବେ ନଖରେଟା ପ୍ରଥମେ ଏଇଠି ପ୍ରେସ୍ କରି ନେଇଯିବା। ତାପରେ ଏଇଠି ଅଣ୍ଟା ସାଇଡ଼କୁ ଆଗ ସିଲେଇ କରି ନେଇଯିବା, ତାପରେ ଗଳା ସାଇଡ଼କୁ ସିଲେଇ କରିବା। ଦେଖନ୍ତୁ, ଏଇଠି ପୁରା ସିଧା କରିକି ସିଲେଇ କରି ନେଇଯିବା। ଏବେ ଆମେ ଗଳାକୁ ଏଇଠି ରେଡ଼ି କରିବା। ତା ପାଇଁ ଏ ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ପୁରା ଭିତର ସାଇଡ଼କୁ ଦେଇକି ଏଇଠି ପୁରା ଫିନିସିଂରେ ଏଇଠି ସିଲେଇ ପକାଇ ନେଇଯିବା। ତ ବହୁତ ହି କମ୍ ସମୟରେ ଆମର ରେଡ଼ି ହେଇଯିବ ବ୍ଲାଉଜ। ତ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରି ନେଇଯିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏମିତି ହିଁ ସବୁ ସାଇଜ୍ର ବ୍ଲାଉଜ କଟିଂ ଷ୍ଟିଚିଂ ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ଅଛି। ଆପଣ ଚେକ୍ କରିକି ଭିଡ଼ିଓ ସବୁ ଦେଖିପାରିବେ। ଗଳା ଡିଜାଇନ୍, ହାତ ଡିଜାଇନ୍, ସବୁ ପାଟର୍ନର ବ୍ଲାଉଜ ସବୁ କଟିଂ ଷ୍ଟିଚିଂ ରହିଛି। ଦେଖନ୍ତୁ, ଏଇଠି ଆମର ଗଳା ସାଇଡ଼ଟା ମଧ୍ୟ ସିଲେଇ ହେଇଗଲା। ଏବେ ଆମେ ଏଇଠି ପ୍ୟାକ୍ କରି ନେଇଯିବା। ସିଲେଇ କରିକି ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରିଦେବା। ଦେଖନ୍ତୁ, ଏମିତି କରିକି ତାକୁ ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଜଏଣ୍ଟ ହେଇଯାଇଛି। ଏବେ ଆମେ ତାର ଏକ୍ସଟ୍ରା କପଡ଼ା ସବୁ କଟିଂ କରିକି ଫିନିସିଂ କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏବେ ଆମେ ଲଗାଇବା ଟକ୍ସ। ଏଇଠି ଟକ୍ସ ପାଇଁ ପ୍ରଥମେ ଏଇଠି ମାର୍କ କରି ନେଇଯିବା, ତାପରେ ସିଲେଇ କରିଦେବା। ଏଇଠି ହାଫ୍ ଇଞ୍ଚର ତଳ ସାଇଡ଼ରୁ ସିଲେଇ ନେଇ ଆସିବା, ଉପରକୁ 4.5 ଇଞ୍ଚ କରିକି ଏଇଠି ଟକ୍ସ ଲଗାଇ ନେଇଯିବା। ଦେଖନ୍ତୁ, ଏଇଠି ଆମର ଟକ୍ସ ମଧ୍ୟ ଲାଗିଯାଇଛି। ଏମିତି ସିଲେଇ କରିବେ ଯେମିତି ଆମର ଅଣ୍ଟା ସାଇଡ଼୍ ପୁରା ସିଧା ରହିବ, ଆଗ ପଛ ହେବନି ଯେମିତି ଟକ୍ସ ଲଗାଇଲା ବେଳେ। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼କୁ ସିଲେଇ କରିବା।
ଏଠି ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ମେନ୍ କପଡ଼ାର ସିଧା ସାଇଡ଼ଟା ଉପର ସାଇଡ଼କୁ ଅଛି, ଆଉ ଅସ୍ତ୍ର କପଡ଼ାରେ ଯେଉଁ ଆମେ ଟକ୍ସ ମାର୍କ କରିଥିଲେ ତାକୁ ମୁଁ ଭିତର ସାଇଡ଼କୁ ରଖିକି ଏଇଠି ସିଲେଇ କରିନେଇଗଲି, କାହିଁକିନା ଏଇଠି ଗଳା ସାଇଡ଼କୁ ମଧ୍ୟ ମୁଁ ଏଇଠି ପଲଟି କରିନେଇଯିବି ସିଲେଇ କରିକି। ଦେଖନ୍ତୁ, ଏମିତି ପଲଟି କଲା ପରେ ଏଇଠି ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସିଲେଇ ପଡ଼ିଯାଇଛି। ଦେଖନ୍ତୁ, ଏବେ ଆମର ଯେଉଁ ଟକ୍ସ ମାର୍କ କରିଥିଲେ ପୁରା ଏଇଠି ସାମ୍ନା ସାଇଡ଼କୁ ଆସିଗଲା। ଏମିତି ହିଁ ଦେଖିକି ସିଲେଇ କରି ନେଇଯିବେ ଆପଣମାନେ ମଧ୍ୟ। ୟାକୁ ବି ମେନ୍ କପଡ଼ା ଅସ୍ତ୍ର କପଡ଼ା ଆଗ ଜଏଣ୍ଟ କରିନେଇଯିବା। ଦେଖନ୍ତୁ, ଏବେ ତାର ଏକ୍ସଟ୍ରା କପଡ଼ା ସବୁ କଟିଂ କରିବା। ତ ଏଇଟା ଦେଖନ୍ତୁ, ଏମିତି ହିଁ ଆଉ ଗୋଟେ ପାର୍ଟକୁ ବି ସିଲେଇ କରିଦେବା। ତ ଏଇଠି ମୁଁ ଦୁଇଟା ଯାକ ପାର୍ଟ ଏଇଠି ରେଡ଼ି କରି ନେଇଯାଇଛି। ଦେଖନ୍ତୁ, ଏଇଠି ଜଏଣ୍ଟ କରି ନେଇଯାଇଛି ମେନ୍ କପଡ଼ା ଅସ୍ତ୍ର କପଡ଼ା। ଏବେ ଆମେ ଟକ୍ସ ଲଗାଇବା। ଏଠି ତ ଆମେ ମାର୍କିଂ କରି ନେଇଯାଇଛନ୍ତି, ମାର୍କିଂ ଉପରେ ହିଁ ଏଠି ସିଲେଇକୁ ପକାଇ ନେଇଯିବା। ଦେଖନ୍ତୁ, ପ୍ରଥମେ ଏଇଠି ଆମର ଅଣ୍ଟା ସାଇଡ଼ର ଟକ୍ସକୁ ଲଗାଇ ନେଇଯିବା। ତାପରେ ହୁକାଇ ପଟ୍ଟି ସାଇଡ଼ର ଟକ୍ସକୁ ଏଇଠି ଲଗାଇବା। ଏମିତି ହିଁ ଆର୍ମ ହୋଲ୍ ଟକ୍ସକୁ ମଧ୍ୟ ଏଇଠି ସିଲେଇ କରି ନେଇଯିବା। ତ ବହୁତ ହି ଇଜି ଫ୍ରେଣ୍ଡସ୍ ଏହାର ଷ୍ଟିଚିଂ। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରିବେ ଏହି ବ୍ଲାଉଜର କଟିଂ ଷ୍ଟିଚିଂକୁ। ଦେଖନ୍ତୁ, ଏବେ ସାଇଡ଼୍ ଟକ୍ସ ମଧ୍ୟ ଲାଗିଗଲା। ଏଇଠି ଦେଖନ୍ତୁ, ପପ୍ ଆମର କେତେ ସୁନ୍ଦର ଏଇଠି ଆସିଛି। ଆର୍ମ ହୋଲ୍ କପଡ଼ା ଆଗ ପଛ ଥିଲେ ତାକୁ କଟିଂ କରିକି ସେପ୍ ଦେଇନେବା। ତ ଏବେ ଏଇଠି ଦେଖନ୍ତୁ, ଭି ପଟିକୁ ଆମେ ଜଏଣ୍ଟ କରି ନେଇଯିବା। ଏଇ ଟକ୍ସକୁ ପୁରା ମୋଡ଼ିକି ଆମେ ସିଲେଇ କରିବା। ଏବେ ଦେଖନ୍ତୁ, ଆମର ଏକ୍ସଟ୍ରା କପଡ଼ା ଭି ପଟି ସାଇଡ଼କୁ ଦେଇକି ପୁଣି ଆଉ ଗୋଟେ ପ୍ରେସ୍ ଷ୍ଟିଚ୍ ଏଇଠି ଲଗାଇ ନେଇଯିବା। ଏବେ ଏହାକୁ ମଧ୍ୟ ଏଇଠି ସିଲେଇ କରିକି ରେଡ଼ି କରି ନେଇଯିବା। ତ ଏବେ ଆମେ ଲଗାଇ ନେଇଯିବା ଏଇଠି I ପଟି। I ପଟିକୁ ଏଇଠି ମୁଁ ଅସ୍ତ୍ର କପଡ଼ାରେ ହିଁ ସିଲେଇ କରି ନେଇଯାଉଛି। ଆପଣ ଚାହିଁଲେ ମେନ୍ କପଡ଼ାରେ ବି ଏଇଠି ସିଲେଇ କରିବେ। ଦେଖନ୍ତୁ, ଏମିତି ମୋଡ଼ିକି ବାହାର ସାଇଡ଼କୁ ଯେମିତି 1 ଇଞ୍ଚର ଏକ୍ସଟ୍ରା ରହିବ ତାକୁ ଦେଖିକି ଏଇଠି ସିଲେଇ କରିବା। ଦେଖନ୍ତୁ, ଏକ୍ସଟ୍ରା କପଡ଼ା ଫୋଲ୍ଡ କରିଦେଇକି ଏଇଠି ପୁଣି 2 ସୁତ ଛାଡ଼ିକି ଆଉ ଗୋଟେ ସିଲେଇ କରିନେଇଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୋଟେ ପାର୍ଟ ମୋର ରେଡ଼ି ହେଇଯାଇଛି। ଏମିତି ହିଁ ଆଉ ଗୋଟେ ପାର୍ଟକୁ ମଧ୍ୟ ଏଇଠି ମୁଁ ସିଲେଇ କରି ନେଇଯାଇଛି। ଆଉ ଏବେ ଏଇଠି ଲଗାଇବା ଆମେ ହୁକ୍ ପଟି। ଦେଖନ୍ତୁ, ଏମିତି 1.5 ଇଞ୍ଚର କପଡ଼ା ନେଇଯିବେ, ଅସ୍ତ୍ର କପଡ଼ା। ତାପରେ ଏଠି ସିଲେଇ କଲା ପରେ ଏଇଠି ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ୟାକୁ ପୁଣି ଭିତର ସାଇଡ଼କୁ କରିକି ୟାକୁ ସିଲେଇ କରିନେଇଯିବା। ଦେଖନ୍ତୁ, ଏଇ ଏକ୍ସଟ୍ରା କପଡ଼ାକୁ ଭିତର ସାଇଡ଼କୁ ମୋଡ଼ି ଦେଇକି ତାକୁ ଷ୍ଟିଚ୍ କରି ନେଇଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର I ପଟି ମଧ୍ୟ ଏଇଠି ରେଡ଼ି ହେଇଯାଇଛି। ଫ୍ରଣ୍ଟ ପାର୍ଟ ପୁରା ଏଇଠି କମ୍ପ୍ଲିଟ୍ ହେଇଛି। ଏଇଠି ଧ୍ୟାନ ରଖିବେ, ଆପଣଙ୍କର ଯେଉଁ ଟକ୍ସ ପୁରା ମିଶୁଥିବ, ସେମିତି କରିକି ସିଲେଇ କରିବେ। ଟକ୍ସ ଭି ପଟିର ସିଲେଇ ପୁରା ସିଧା ଯେମିତି ଆସିବ। ଏବେ ଆମେ ଏଇଠି ସୋଲ୍ଡର ଜଏଣ୍ଟ କରିନେଇଯିବା। ବ୍ୟାକ୍ ପାର୍ଟକୁ ନେଇ ଆସିକି ଦେଖନ୍ତୁ, ଏଇଠି ଡବଲ ଷ୍ଟିଚ୍ ଲଗାଇ ନେଇଯିବା। ତ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ବ୍ୟାକ୍ ଫ୍ରଣ୍ଟକୁ ଏମିତି ମାପ କରିକି ତାକୁ ମାର୍କ କରି ନେଇଯିବା। ତାପରେ ଏକ୍ସଟ୍ରା କପଡ଼ାକୁ ଆମର ଫ୍ରଣ୍ଟ ପାର୍ଟର ତାକୁ ଫୋଲ୍ଡ କରିଦେଇକି ଏଇଠି ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଟା ଆମର ତ ଦେଖନ୍ତୁ, ଏଇଠି ମୋର ଦୁଇଟା ଯାକ ପାର୍ଟକୁ ଏଇଠି ସିଲେଇ କରି ନେଇଯାଇଛି। ଏଇଠି ସୋଲ୍ଡର ଜଏଣ୍ଟ କଲାବେଳେ ବି ଯେମିତି ଆଗ ପଛ ନ ହୁଏ, ତାକୁ ଦେଖିକି ଏଇଠି ଷ୍ଟିଚ୍ କରି ନେଇଯିବେ। ତ ଏବେ ଆମେ ପୁରା ଗଳାରେ ଏଇଠି ଲଗାଇ ନେଇଯିବା ପାଇପିଂକୁ। ଦେଖନ୍ତୁ, ଏଇଠି ମୁଁ ପତଳା ଲେସ୍ ନେଇଯାଇଛି, ଲେସ୍ ଲଗାଇ ନେଉଛି ଏଇଠି ପୁରା ଗଳାର ସାଇଡ଼୍ ସାଇଡ଼୍ରେ। ଏଇଠି ପୁରା ଲଗାଇ ନେଇଯିବା ଆମେ। ଏଇ କୋଣ ଜାଗାରେ ତାକୁ ଭଲକି ଏଇଠି ଫୋଲ୍ଡ କରି ନେଇଯିବା, ତାର ସେପ୍ଟା ଯେମିତି ଆସିବ। ଏଇଠି କେବଳ ଗୋଟେ ସିଲେଇରେ ହିଁ ଲେସ୍ ଏଇଠି ଲାଗିଯିବ, କାହିଁକିନା ଏଇଟା ଆମର ପତଳା ଲେସ୍ ଅଛି। ଦେଖନ୍ତୁ, ଏଇଠି ଧୀରେ ଧୀରେ କରିକି ତାକୁ କମ୍ପ୍ଲିଟ୍ କରିନେଇଯିବା। ତ ଏଇଠି ଦେଖନ୍ତୁ, ପୁରା ଗଳାରେ ଆମର ଲେସ୍ ମଧ୍ୟ ଲାଗିଯାଉଛି। ଏବେ ଆମେ ହାତକୁ ଏଇଠି ଜଏଣ୍ଟ କରିବା। ତ ହାତକୁ ମୁଁ ଏଇଠି ସିଲେଇ କରି ନେଇଯାଇଛି, ମେନ୍ କପଡ଼ା ଅସ୍ତ୍ର କପଡ଼ା ଜଏଣ୍ଟ କରିକି ତାର ଫ୍ରଣ୍ଟ ସାଇଡ଼୍ର ସେପ୍ ମଧ୍ୟ ଏଇଠି କଟିଂ କରିନେଇଛି। ଆଉ ଏବେ ତାକୁ ମୁଁ ଏଇଠି ଜଏଣ୍ଟ କରିନେଇଯାଉଛି। ତ ଏଇଠି ଦେଖନ୍ତୁ, ଗୋଟେ ହାତ ଆମର ଯେମିତି ଜଏଣ୍ଟ ହେଲା, ସେମିତି ହିଁ ଆଉ ଗୋଟେ ହାତକୁ ମଧ୍ୟ ଏଇଠି ଜଏଣ୍ଟ କରିନେଇଯିବେ। ତ ଏଇଠି ମୁଁ ପୁରା ଫିଟିଂର ଭିଡ଼ିଓ ଆଣିନି। ତ ଏଇଠି ଦେଖନ୍ତୁ, ଫାଇନାଲ୍ ବ୍ଲାଉଜର କମ୍ପ୍ଲିଟ୍ ଲୁକ୍ ଏଇଟା। ତ ଏଇଠି ମୁଁ ରେଡ଼ି କରି ନେଇଯାଇଛି। ତ ହାତରେ ମଧ୍ୟ ଏଇଠି ଲେସ୍ ଲଗାଇ ନେଇଯାଇଛି, ଆଉ ତାର ଅଣ୍ଟା ସାଇଡ଼୍ରେ ମଧ୍ୟ ଏଇଠି ଲେସ୍ ଲଗାଇ ନେଇଯାଇଛି। ତ ରେଡ଼ି ହେଇଯାଇଛି ଆମର ବ୍ଲାଉଜ୍। ଏଇଠି ଲଟକନ୍ ମଧ୍ୟ ଏଇଠି କଷ୍ଟମରଙ୍କର ଡିମାଣ୍ଡ ଅନୁସାରେ ତିଆରି କରି ନେଇଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିନେଇଯିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।